ପଶ୍ଚିମବଙ୍ଗ ରାଜଧାନୀ କୋଲକାତାରେ ମମତା ବାନାର୍ଜୀଙ୍କ ବିରୋଧ ପ୍ରଦର୍ଶନ ଶୋଭାଯାତ୍ରା ସମୟରେ ଏକ ବିରାଟ ଉତ୍ତେଜନା ସୃଷ୍ଟି ହୋଇଛି। ପ୍ରତିବାଦର ଏକ ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି, ଯେଉଁଥିରେ ବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ରୋଧରେ ଥିବା ଦେଖାଯାଉଛି। ଭାଇରାଲ ଭିଡିଓରେ ଦିଦି ଜଣେ ବୟସ୍କ ବ୍ୟକ୍ତିଙ୍କୁ ଚାପୁଡ଼ା ମାରୁଥିବାର ଦେଖାଯାଉଛି, ଯିଏକି ଜଣେ ତୃଣମୂଳ କଂଗ୍ରେସର କର୍ମୀ ବୋଲି ଜଣାପଡ଼ିଛି। ତେବେ ଦିଦି ହଠାତ୍ କାହିଁକି ରାଗିଗଲେ ଓ ଯଦି ବି ରାଗିଲେ ନିଜ ଦଳର କର୍ମୀକୁ କାହିଁକି ଚାପୁଡ଼ା ମାରିଲେ, ତାକୁ ନେଇ ଏବେ ବେଶ୍ ଚର୍ଚ୍ଚା। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ଭିଡିଓରୁ ଜଣାପଡ଼ିଛି ଯେ ଜଣେ ବ୍ୟକ୍ତି ଭିଡ଼କୁ ନିୟନ୍ତ୍ରଣ କରି ମମତା ବାନାର୍ଜୀଙ୍କ ପାଇଁ ରାସ୍ତା ବାହାର କରିବାକୁ ଚେଷ୍ଟା କରୁଥିଲେ। କିନ୍ତୁ ଏହି ସମୟରେ ମମତା ତାଙ୍କର ରାଗ ହରାଇ ନିଜ ଦଳୀୟ କର୍ମୀକୁ ଚାପୁଡ଼ା ମାରିଥିଲେ। ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ, ଭାଇରାଲ ଭିଡିଓଟି ମମତା ବାନାର୍ଜୀଙ୍କ କାଳିଘାଟ ସ୍ଥିତ ଘର ବାହାରେ, ଯେଉଁଠାରେ ସେ ଆହତ ଟିଏମସି କର୍ମୀଙ୍କୁ ଗାଡ଼ିରେ ହସ୍ପିଟାଲ ପଠାଇବା ପାଇଁ ବ୍ୟବସ୍ଥା କରୁଥିଲେ। ଏହି ସମୟରେ ଅନେକ ତୃଣମୂଳ କଂଗ୍ରେସ କର୍ମୀ ତାଙ୍କୁ ସୁରକ୍ଷା ଯୋଗାଇବା ପାଇଁ ଘେରି ଯାଇଥିଲେ। ଏହି ସମୟରେ ସେ ତାଙ୍କ ପାଖରେ ଠିଆ ହୋଇଥିବା ଜଣେ କର୍ମୀଙ୍କୁ ଚାପୁଡ଼ା ମାରିଥିଲେ। ସେପଟେ ପ୍ରତିବାଦ ସଭାରେ ଟିଏମସି ବିଜେପି ମୁହାଁମୁହିଁ ହୋଇଛନ୍ତି। ବାରୁଇପୁରରେ ଜଣେ ନାବାଳିକାଙ୍କ ଦୁଷ୍କର୍ମ ଏବଂ ହତ୍ୟା ପ୍ରତିବାଦରେ ମମତା ବାନାର୍ଜୀ ଏକ ରାଲି କରିଥିଲେ। ବିଜେପି ଏବଂ ଟିଏମସି କର୍ମୀଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା, ଯାହାଫଳରେ ଦୁଇ ଦଳ ମଧ୍ୟରେ ବଢ଼ୁଥିବା ହିଂସାକୁ ଦମନ କରିବା ପାଇଁ ପୋଲିସକୁ ହସ୍ତକ୍ଷେପ କରିବାକୁ ପଡ଼ିଥିଲା। ମମତା ବାନାର୍ଜୀ ଅଭିଯୋଗ କରିଛନ୍ତି ଯେ ବିଜେପି ସମର୍ଥକମାନେ ରାଲିରେ ବାଧା ସୃଷ୍ଟି କରୁଥିଲେ ଏବଂ ରାସ୍ତାରେ ଅନେକ ସ୍ଥାନରେ ତୃଣମୂଳ କଂଗ୍ରେସ କର୍ମୀଙ୍କୁ ଆକ୍ରମଣ କରୁଥିଲେ। ମମତା ଅଭିଯୋଗ କରିଥିଲେ ଯେ ଆମର ରାଲି ପାଇଁ ହାଇକୋର୍ଟ ଅନୁମତି ଦେଇଥିଲେ, କିନ୍ତୁ ବିଜେପି କର୍ମୀମାନେ ଆମକୁ ବାଧା ଦେଇଥିଲେ। ରାଲିକୁ ଅନୁମତି ଦେବା ପାଇଁ କୋର୍ଟଙ୍କ ଆଦେଶକୁ ପୋଲିସ କିପରି ଅଣଦେଖା କରିପାରିବ? ବିଜେପି ଗୁଣ୍ଡାମାନେ ଆମ ଦଳୀୟ କର୍ମୀଙ୍କୁ ମାଡ଼ ମାରିଛନ୍ତି। ମମତା ପୋଲିସ ଉପରେ ଅଭିଯୋଗ ଆଣି କହିଛନ୍ତି ଯେ ପୋଲିସ ନିରପେକ୍ଷ ଭାବେ ସେମାନଙ୍କର କର୍ତ୍ତବ୍ୟ ପାଳନ କରିବାରେ ବିଫଳ ହୋଇଛି ଏବଂ ଏହି ବାହିନୀ ବିଜେପି ସଂଗଠନର ଏକ ଶାଖା ପାଲଟିଛି। ପଶ୍ଚିମବଙ୍ଗ ବିଜେପି ରାଜ୍ୟ ସଭାପତି ଶମୀକ ଭଟ୍ଟାଚାର୍ଯ୍ୟ ମମତାଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ମମତା ବାନାର୍ଜୀ ଜଣେ ଅଭିଜ୍ଞ ରାଜନୀତିକ କର୍ମୀ, ଯିଏ ରାସ୍ତାରେ ଚାଲିବାକୁ ଭଲ ପାଆନ୍ତି। ଆମେ ତାଙ୍କୁ ଏହା କରିବାକୁ ବାଧା ଦେଇନାହୁଁ। କୋଲକାତା ପୋଲିସ ରାଲି କରିବାକୁ ଅନୁମତି ମନା କରିଦେଇଥିଲା। ତଥାପି ହାଇକୋର୍ଟ ଏହି ଆଦେଶକୁ ଖାରଜ କରିଦେଇଥିଲେ। ଲୋକମାନଙ୍କ ଅସୁବିଧାକୁ କମ୍ କରିବା ପାଇଁ ରାଲିର ପ୍ରସ୍ତାବିତ ମାର୍ଗକୁ ପରିବର୍ତ୍ତନ କରିଥିଲେ। ତେବେ ଶୋଭାଯାତ୍ରା ସମୟରେ ଟିଏମସି କର୍ମୀମାନେ ବିଜେପି ସମର୍ଥକମାନଙ୍କୁ ଉସକାଇବା ପରେ ସଂଘର୍ଷ ଘଟିଥିବା ବିଜେପି ଅଭିଯୋଗ କରିଛି। ତେବେ ସୂଚନା ଥାଉ କି, ବାରୁଇପୁରରେ ନାବାଳିକାକୁ ଦୁଷ୍କର୍ମ ଏବଂ ହତ୍ୟା କରାଯିବା ଘଟଣାକୁ ନେଇ ବ୍ୟାପକ ଉତ୍ତେଜନା ମଧ୍ୟରେ ଟିଏମସି ଏହି ବିରୋଧ ପ୍ରଦର୍ଶନ କରିଥିଲା। ସେପଟେ ପୋଲିସ ଅଧିକାରୀଙ୍କ ଅନୁଯାୟୀ, ଏହି ମାମଲାରେ ଚାରି ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଘଟଣାର ମୁଖ୍ୟ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ପ୍ରଭାସ ମଣ୍ଡଳ ବୁଧବାର କ୍ରାଇମ୍ ସିନ୍ ରିକ୍ରିଏସନ୍ ସମୟରେ ପୋଲିସ ଏନକାଉଣ୍ଟରରେ ନିହତ ହୋଇଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।